ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୁଶଲ ଝି ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଆଜକା ଗୁଟେ ତାମାନେ ଇଟା କହେବାର୍ ଲାଗି ଚାହୁଁଛେଁ, ଗୀତା ମାହାତ୍ମ୍ୟ କହେବାର୍ ଲାଗି ଚାହୁଁଛେଁ। ଆପଣମାନେ ଶୁନୁନ୍ ଆଉ ଭଲ୍ ଲାଗଲେ ଲାଇକ୍ କରିବେ। ବହୁତ ଭଲ୍ ଏ, ବହୁତ ପୁଣ୍ୟ ଏ ଶୁନଲେ। ଆପଣମାନେ ଶୁନୁନ୍। କହନ୍ତି କମଳ ଲୋଚନ, ଗୀତା ମୋ ହୃଦୟର ଜ୍ଞାନ। ଗୀତା ଯେ ମୋ ଉତ୍ତମ ସ୍ଥାନ, ପରମ ପଦ ଗୁରୁ ଜାଣ। ଗୀତାର ଜ୍ଞାନର ବଳରେ ପାଲଇ ମୁହିଁ ତ୍ରିଲୋକ୍ୟରେ। ଗୀତା ପରମ ବିଦ୍ୟା ଜାଣ, ବ୍ରହ୍ମରୂପୀ ସେ ସନାତନ। ନିତ୍ୟ ଅର୍ଦ୍ଧମାତ୍ରା ପଠନେ ମୋ ମନ ସଦା ସେହି ବନେ। ଗୀତାର ନାମକୁ ବର୍ଣ୍ଣନ ସ୍ମରଣେ ପାପାଦି ଖଣ୍ଡନ। ଗୀତା ଗଙ୍ଗା ଗୀତା ସାବିତ୍ରୀ, ଚଲ ବ୍ରହ୍ମାଦି ମୁକ୍ତିଦାତ୍ରୀ। ଅର୍ଦ୍ଧମାତ୍ରା ଭ୍ରମନାଶକ, ତ୍ରୟଦେବ ତତ୍ପଦର୍ଶକ। ଅଟଇ ଏଥେ ନାହିଁ ଆନ, ମନରେ ସ୍ଥିର କରି ଜାଣ। ଗୀତା ପାଠ ଧୀର ମନରେ, ପରମ ପଦ ପାଏ ଖରେ। ଗୀତା ପାଠ ଧୀର ମନରେ, ପରମ ପଦ ପାଏ ଖରେ। ଜ୍ଞାନ ସିଦ୍ଧ ତାହାର ହୋଇ, ମୋ ବାକ୍ୟ କେବେ ଆନ ନାହିଁ। ଗୀତା ସମ୍ପୂର୍ଣ୍ଣ ପାଠ କରି, ଅଧେ ଯେ ପଢ଼େ ମୋଦ ଭରି। ଗୋଦାନ ପୁଣ୍ୟ ଫଳ ପାଇ, ଏଥିରେ ତିଲେ ଆନ ନାହିଁ। ଗୀତା ତ୍ରିଭାଗୁ ଏକ ଭାଗ, ପଢ଼ିଲେ ଲଭେ ସୋମଯାଗ। ଛଅ ଭାଗୁ ଭାଗେ ପଢ଼ିଲେ, ଗଙ୍ଗା ସ୍ନାନର ଫଳ ମିଲେ। ଗୀତା ଦୁଇ ଅଧ୍ୟାୟ ପଢ଼ିଲେ, ଚନ୍ଦ୍ରଲୋକକୁ ଯାଏ ଭଲେ। ଜନ୍ମେ ପର୍ଯ୍ୟନ୍ତ ତହିଁ ରହି, ଏଥିରେ କିଛି ଆନ ନାହିଁ। ଯେ ଗୀତା ପଢ଼େ ଅଧ୍ୟାୟକ, ସେ ବସେ ଯାଇ ରୁଦ୍ରଲୋକ। ଯେ ଅଧ୍ୟାୟ ପଢ଼ଇ, ମନନ୍ତ୍ୟ ସୂର୍ଯ୍ୟ ଲୋକ ଯାଇ। ଯେ ଗୀତା ମଧ୍ୟ 10 କୋଟି, କିମ୍ବା ସାତୋଟି ପାଞ୍ଚ ଗୋଟି, ଚାରୋଟି ତିନୋଟି ଦୁଇଟି, ଗୋଟିଏ ଅବା ଅର୍ଦ୍ଧ ଗୋଟି, ସେ ଲୋକ ଅୟୁତ ବରଷ ଇନ୍ଦ୍ରଲୋକରେ କରେ ବାସ। ଯେ ଗୀତା ମଧ୍ୟୁ ଏକ ପାଦ ପଢ଼େ ପାଏ ପରମ ପଦ। ଯେ ଗୀତା ପଢ଼ଇ ଶୁଣଇ, ମହାପାପରୁ ମୁକ୍ତ ହୋଇ। ଯେ ସଦା ଗୀତା ହସ୍ତେ ଧରେ, ବୈକୁଣ୍ଠ ମିଲେ ତା ଭାଗ୍ୟରେ। ବିଷ୍ଣୁଙ୍କ ପାର୍ଷଦ ହୁଅଇ, ମୋର ଭାବରେ ମଜି ଥାଇ। ଯେ ଲୋକ ଯିବା ସମୟରେ ଗୀତାକୁ ଅଧ୍ୟାୟ କର୍ଣ୍ଣରେ ଶୁଣଇ, ମୁକ୍ତି ସେ ଲଭଇ, ଏତେ ସନ୍ଦେହ କିଛି ନାହିଁ। ଯେ ଯାହା କାମନା କରଇ, ଗୀତା ପାଠେ ସଫଳ ହୋଇ। ପିତୃଶ୍ରାଦ୍ଧେ ଗୀତାକୁ ଯେହି ପଢ଼େ ଭକ୍ତିରେ ମନ ଦେଇ, ସନ୍ତୋଷ ହୁଅନ୍ତି ପିତୃ ତାର, ଏ ଫଲେ ଯାଆନ୍ତି ସ୍ୱର୍ଗପୁର। ସନ୍ତୋଷ ଚିତ୍ତେ ପିତୃଗଣ ପୁତ୍ରକୁ କରନ୍ତି କଲ୍ୟାଣ। ଗୀତା ପୁସ୍ତକ ଦେଲେ ଦାନ, ଧେନୁ ଦାନ ଫଲେ ସମାନ। ଗୀତା ପୁସ୍ତକ ସୁବର୍ଣ୍ଣରେ ମଳିନ ଯେହୁଁ ଦାନ କରେ, ତାହାର ପୁନର୍ଜନ୍ମ ନାହିଁ, ଶ୍ରୀମୁଖ ବାକ୍ୟ ଏ ଅଟଇ। ଯେ ବଣ ଲୋକ ଏକ ଶତ ଗୀତା ପୁସ୍ତକ କରେ ଦତ୍ତ, ବ୍ରହ୍ମପୁରକୁ ସେହୁ ଯାଏ, ଆଉ ସଂସାରେ ଜନ୍ମ ନୁହେଁ। ଗୀତା ଦାନରେ ବିଷ୍ଣୁପୁରେ ରହେ ବିଷ୍ଣୁଙ୍କ ଗହଣରେ। ଯେ ଗୀତା ଶୁଣି କରେ ଦାନ, ତାଠାରେ ତୋଷ ଭଗବାନ। ଅଭୀଷ୍ଟ ପୂରଣ କରନ୍ତି, ସେ ଲୋକ ପାଏ ସଦଗତି। ସଂସାରେ ଜନ୍ମିଣ ବ୍ରାହ୍ମଣ, କ୍ଷତ୍ରିୟ ବୈଶ୍ୟ ଶୂଦ୍ରଜନ, ଗୀତାମୃତକୁ ନ ପିଅନ୍ତି, ଅନ୍ତିମେ ପାନ୍ତି ଅଧୋଗତି। ସଂସାର ଦୁଃଖକୁ ନାଶନେ, ତାହାହୁଁ ଜ୍ଞାନ ନାହିଁ ଆନେ। ଜନକ ଆଦି ଋଷିଗଣ ଗୀତାକୁ ଆଶ୍ରୟ କରିଣ, ମହାପାପକୁ ବିନାଶିଲେ।
ସିଦ୍ଧଙ୍କ ମଧ୍ୟେ ଗଣା ହେଲେ। ଗୀତାର ମହିମା ଏମନ୍ତ, ପଠନେ ଜ୍ଞାନ ହୁଏ ଜାତ। ସେ ଜ୍ଞାନ ବଲେ ବ୍ରହ୍ମପଦ ପାଇଣ ହୁଅନ୍ତି ଯେ ମୋଦ। ଯେ ଗର୍ବେ ଗୀତା ନିନ୍ଦା କରେ, ଘୋର ନରକେ ସେ ବିହରେ। ଯେ ଅହଙ୍କାରେ ଗୀତା ଅର୍ଥ ନ ମାନେ, ଗର୍ବେ ହୋଇ ମତ। କୁମ୍ଭୀପାକରେ କଳ୍ପେ ଯାଏ, ପଇଣ କଷ୍ଟ ଭୋଗୁଥାଏ। ଗୀତା ବଚନ ଯେ ନିନ୍ଦଇ, ଶୂକର ଯୋନି ସେ ଲଭଇ। ଯେ ଗୀତା ଚୋରି କରି ନେଇ, ଗୀତା ପାଠ ତା ବୃଥା ହୋଇ। ଯେ ଗୀତା ଅର୍ଥ ନ ଜାଣିଣ, ପରମାର୍ଥରେ ଦିଏ ମନ। ପାଗଳ ପରାୟତ ସେହି, କୌଣସି ଫଳ ପାହେ ନାହିଁ। ଗୀତାକୁ ଶୁଣି ଯେଉଁ ଜନ, ସୁବର୍ଣ୍ଣ ପଟ ବସ୍ତ୍ରମାନ। ଯେ ଜନ ଦେଇ କରେ ଦାନ, ପରମାତ୍ମା ହନ୍ତି ପ୍ରସନ୍ନ। ଯେ ଗୀତା କହିଣ ବୁଝାଇ, ତାହାକୁ ଅନ୍ନ ବସ୍ତ୍ର ଦେଇ। ତୋଷ କରିଲେ ନାରାୟଣ, ସନ୍ତୋଷ ଜାତ ହୁଏ ଜାଣ। ଯେ ପଢ଼େ ଗୀତା ମାହାତ୍ମ୍ୟକୁ, ପାଏ ସେ ସର୍ବମୋକ୍ଷ ଫଳକୁ। ଗୀତା ମାହାତ୍ମ୍ୟ ଯେଉଁ ଜନ ହେଲାରେ ନ କରେ ପଠନ, ବୃଥା ତାହାର ପରିଶ୍ରମ, କହନ୍ତି ଶ୍ରୀ ପୁରୁଷୋତ୍ତମ। ଯେ ଗୀତା ମାହାତ୍ମ୍ୟ ସହିତ ପାଠ କରଇ ଶ୍ରଦ୍ଧାନ୍ୱିତ, ମାହାତ୍ମ୍ୟ ସହ ଗୀତା ଶୁଣେ, ଉଭୟ ଧର୍ମ ପ୍ରଭାବେଣେ। ପରମ ଗତିକୁ ଲଭନ୍ତି, ଅକ୍ଷୟ ସୁଖ ଭୋଗୁଥାନ୍ତି। ଗୀତା ମାହାତ୍ମ୍ୟ ସହ ଅର୍ଥ ଯେ ଶୁଣେ ପଢ଼େ ସେ କୃତାର୍ଥ। ଅସୀମ ପୁଣ୍ୟ ଫଳ ତାର, ସର୍ବଦା ସୁଖୀ ସେହୁ ନର। ଏ ଗୀତା ମାହାତ୍ମ୍ୟର ଅର୍ଥ ସୁଜନ ଜନଙ୍କ ନିମିତ୍ତ କହିଲି, ଦୋଷ ମୁଁ ନ ଧର ହେ ବାସୁଦେବ ପରାତ୍ପର।